Hello friends, good evening.
Happy ସମ୍ବଲପୁରୀ ଦିନ।
ଆପଣମାନକେ ବହୁତ ବହୁତ ଶୁଭେଚ୍ଛା ସମ୍ବଲପୁରୀ ଦିନର। ଆଜି ହେଲା ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ଆଉ ଏଇଟା ମୁଇଁ ରେଡି ହେଇ ସାରିଲିନ। ମିଷ୍ଟର ପୁରୋହିତ ନିଆ ରେଡି ହୁଅନ୍। ସେ ମତେ ଆଉ ଆମର ରିତକେ ନେଇକିନା ଛାଡ଼ିଦେବେ। ଏଇଟା ରିତ ଦେଖୁନ୍, ସେ ବି ଟିକେ ଟିକେ ସମ୍ବଲପୁରୀ ଗେଟଅପ୍ ଥି ଦିଶୁଥିବ ଆପଣମାନକେ। କାଲି ସେ ମିଶିଥିଲା ସମ୍ବଲପୁରୀ ଡେର ଫ୍ୟାସନ ଶୋରେ, ଆଉ ବହୁତ ସାରା ଛୁଆ ଥିଲେ, ଆପଣମାନେ ମୋର ଭିଡ଼ିଓରେ ଦେଖି ସାରିଲେନ। ଆଉ ସେ ସିଲେକ୍ଟ ହେଇଛେ ଟପ୍ 10ରେ। ତ ସେଥିଲାଗି ଆଜି ଅଛି ତାର ଫାଇନାଲ ରାଉଣ୍ଡ। ଟପ୍ 10 ଯେତ୍କି ଲୋକ ବି ସବୁଥିର ଥିଲେ, ସବୁ ଗ୍ରୁପର 10 10 ଜଣ ସିଲେକ୍ଟ ହେଇଛନ୍ ଟପ୍ 10, ଆଉ ସେଥିରେ ସେ ଅଛେ। ତ ତାକେ ମୁଇଁ ରେଡି କରିଦେଲି ନ। ତ ଗେଟଅପ୍ଟା ତାର ମୁଇଁ ସେନ ଦେଖାବି ଆପଣମାନକେ। ତ ଚାଲୁନ୍ ଯିମା ଏବେ ସେନକେ ସମ୍ବଲପୁରୀ ଦିନ ମନାବାର ଲାଗି। ଏଇଟା ଆମେ ବାହାରଲୁ ନ ଗାଡ଼ିରେ, ଆମର ରିତକେ ଦେଖୁନ୍ ବସିଛେ। ଆଉ ଏଇଟା ମିଷ୍ଟର ପୁରୋହିତ ଗାଡ଼ି ଚଲଉଛନ୍, ଆଉ ଏଇଟା ମୁଇଁ ବସିଛେ। ଆମେ ଯାଉ ଏଇ ରାସ୍ତାରେ ଯିମୁ। ଆମେ ଯାଉଛୁ ଗୋଟେ ସଂସ୍କୃତି ଭବନ। ତାର ଆଗରୁ ଆମର ସୁନ୍ଦରଗଡ଼ର ଏଇଟା ହଉଛେ ପ୍ରଭାତ ସୁଇଟ୍ସ ଆଣ୍ଡ ସ୍ନାକ୍ସ, ଯେନ୍ଟା କି ବହୁତ ଫେମସ୍। ଆଉ ଇନୁ ଆମେ ଟିକେ ଜୁସ୍ କିଣିକିରି ନେଇକିରି ଯିମୁ। ତ ଚାଲୁନ୍, ମିଷ୍ଟର ପୁରୋହିତ ଯାଉଛନ୍, ଇନୁ ଜୁସ୍ଟା ଘିନି ଆନୁନ୍, ତାରପରେ ଆଗକେ। ଆଉ ଏଇଟା ଆମେ ଆଗକେ ବାହାରି ଗଲୁନ। ଚାଲୁନ୍ ଯିମା ସଂସ୍କୃତି ଭବନ, ଯେନ୍ଟାକି ଆମ ସୁନ୍ଦରଗଡ଼ର LIC ଅଫିସର ଫ୍ରଣ୍ଟରେ ଅଛି। ଆଉ ଏଇଟା ଆମେ ଭିତରକେ ଆସି ସାରିଲୁନ। ଆଉ ମୁଇଁ ସାଇଡ଼୍ରେ ଗୋଟେ ରିଲ୍ଟେ ସୁଟ୍ କରବାର୍ ଲାଗି ମିଷ୍ଟର ପୁରୋହିତକେ କହିଲି। ତାର ଆଗରୁ ସେ ଗୋଟେ ଓଭରଅଲ୍ ଗୋଟେ ଲୁକ୍ଟେ ନେଇଯାଉଛନ୍। ଦେଖୁନ୍, ସଂସ୍କୃତି ଭବନ ସୁନ୍ଦରଗଡ଼ ବହୁତ ହି ସୁନ୍ଦର ହେଇଛେ। ଆଉ ଦେଖୁନ୍ ଆପଣମାନେ ବି, ସାଇଡ଼୍ରେ ଯେନ୍ ଆପଣଙ୍କୁ ଦିଶୁଛେ ଆଜବେଷ୍ଟର, ସେଟା ପାର୍କିଂ ଏରିଆ ଏ। ଆଉ ସେ ସାଇଡ଼୍ରେ ବହୁତ ହି ବଡ଼ ଗୋଟେ ଫିଲ୍ଡ ଅଛି, ଯେନ କି ଅଲଗା ପ୍ରୋଗ୍ରାମ ମାନେ ବି ହେସି। ଚାଲୁନ୍ ତାହେଲେ ଆମେ ଭିତରକେ ଯିମା। ଆଉ ଭିତରେ କାହା କାହାକେ ମୁଇଁ ଭେଟଲି, କାଣା କାଣା କଲି, ସବୁଟା ଭିଡ଼ିଓରେ ଅଛି। ଆଉ ଏଇଟା ବି ଦୁଇଟା ହିଁ ଭିଡ଼ିଓ ଆସବା, ବହୁତ ହି ଲମ୍ବା ହେଇଯାଉଛେ, ତ ଜରୁର ଦେଖିବେ ଆପଣମାନେ ଲାଷ୍ଟ ତକ୍। ଏ ମା ଗୋ, କାଁ କରୁଛୁ ଗୋ? ଓହୋ, ଡାଇ କରିଦେ ଟିକେ। ଏ ମା, ସବ ହାଜର। ବଢ଼ିଆ ଦିଶୁଛ ବୋ ଆଜି ସବ। ସୁନ୍ଦର ଦିଶୁଛ। ଆଉ ଏଇଟା ଏଇ ଜାଗାରେ ମୁଇଁ ବାବୁର, ମାନେ ରିତର ଆମର ତାର ନମ୍ବରଟା ନେଇକିନା ମୁଇଁ ଭିତରକେ ଯିବି। ତ ଚାଲୁ, ନମ୍ବର ମୁଇଁ ନେଇ ସାରିଲିନ, ଭିତରକେ ଯିମା। ତ ଭିତରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇ ସାରିଲାନ, ଆମେ ଟିକେ ଡେରିରେ ପହଞ୍ଚିଲୁ ଏଇଟା। ତ ଜଲ୍ଦି ଜଲ୍ଦି ଯାଉ ଆଉ ପ୍ରୋଗ୍ରାମଟା ଦେଖମା। ଦେଖୁନ୍, ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେଇ ସାରିଲାନ, ଚାଲୁନ୍ ଏନ୍ଜୟ କର୍ମା।
ଯେ ଆମେ ସୁନ୍ଦରଗଡ଼ବାସୀ କାଁ ହେଲା ଯେ ସମ୍ବଲପୁରୀ ଦିନ ମନାମା ବୋଲି। ପ୍ରକୃତିରେ ଆଜି ହଉଛି ସମ୍ବଲପୁରୀ ଭାଷାର ଦିନ ଯେ ଆମେ ଆଜି ଯେନ୍ ଛୋଟ ଛୋଟ ଛୁଆମାନଙ୍କର ଏତେ ପ୍ରୋଗ୍ରାମ ହଉଛି, ସବୁ ଯତ୍ନବାନ ହେବାର କଥା। ଆଉ ଇନ ବେଶୀ କିଛି କହିବାନି ନା, କାହିଁକି ଛୁଆମାନେ ଏମିତି ପୁରା ତାଙ୍କର ପ୍ରୋଗ୍ରାମ କରବା ଲାଗି ବ୍ୟସ୍ତ ହେଇଗଲେ। 5 ମିନିଟ୍ କହିଲେ ବି ବହୁତ ଟାଇମ୍ ଲାଗବା। ସେଥିଲାଗି ଏତିକି କହି ରହୁଛେ। ଜୟ ମା ସମଲେଇ।
ଧନ୍ୟବାଦ। ଅନୁରୋଧ ମହୋଦୟକେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସେ ମଚାନ ଉପରକେ ଆସିବେ ଆଉ ଆମେ କେନ୍ତା କରି ଆମର ଇ ସମ୍ବଲପୁରୀର ପରମ୍ପରା ରୀତିନୀତିକେ ବଞ୍ଚେଇ ପାରମା, ଆହୁରି ଆଗକେ ବଢ଼େଇ ପାରମା।
ସବକେ ମୋର ଜୁହାର। ଆଜି ସମ୍ବଲପୁରୀ ଦିନର ଆମେ ଏଠି ସମସ୍ତେ ଏଠି ଏକତ୍ର ମଧ୍ୟ ଚାହୁଁନି, ସେଥିପାଇଁ ମୁଁ ଉଦ୍ୟମ କରୁ ଲୋକାଲ ଲୋକ ସେମାନେ ହିଁ ଆସନ୍ତି ଆଉ ସମସ୍ତେ କଞ୍ଚା ସମ୍ବଲପୁରୀ ଭାଷାରେ ହିଁ କୁହନ୍ତି।
ବାବୁ ତ ଠିକ। ହାଇ କରିଦେ ବେଟା, ହାଇ କରିଦେ ତ ଟିକେ। ଇଏ ବା।
ଭିଉଅର୍ସ ବହୁତ ହି କ୍ଲୋଜ। କଲଚର ଗୋଟେ ଏମିତି ଜିନିଷ ଯୋଉଟା କି ମଣିଷକୁ ବାନ୍ଧିକି ରଖେ, ଭାଇଲେନ୍ସରୁ ଦୂରରେ ରଖେ। ତ ଯେତିକି ଆମେ ଆମର ସୋସାଇଟି ବେଟର ହବ, ଆମେ ଭଲ କାମ କରିପାରିବା। ଆମେ ଆଶା କରୁছি ସମସ୍ତେ ସେଇ ଡାଇରେକ୍ସନକୁ ଯାଆନ୍ତୁ। ଆଉ ଥରେ।
ଆଜ ଯେନ୍ ପ୍ରୋଗ୍ରାମ ଥି ଆସିଥିବା ସବୁ ଅତିଥି ବୃନ୍ଦ ମାନକେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଉ ଗୋଟେ ଯେନ୍ ଆମର କାଲି ଭୁଲ ହେଇଥିଲା, ଆମେ ଭାବି ନେଇଥିଲୁ କି ଏତେ ପାର୍ଟିସିପେଣ୍ଟ, କାଲି ଟିକେ ମିସମ୍ୟାନେଜମେଣ୍ଟ ହେଇଥିଲା, ତ ମୁଇଁ ତମକେ ବି ଟିକେ କ୍ଷମା ମାଗୁଛେ। ତ ନେକ୍ସଟ ଟାଇମ୍ ନୁ ଯେତେବେଳେ ଆମର ଚେୟାରମ୍ୟାନ୍ ଆସିଗଲା ପରେ ସେ ସିଭିକ୍ ସେଣ୍ଟରଟା ବହୁତ ଖରାପ ପୋଜିସନରେ ଅଛେ ବୋଧେ, ଇ ମାସୁ କାମ ଷ୍ଟାର୍ଟ ହେବା। ଆର ବରଷ ସମ୍ବଲପୁରୀ ଦିନ ସିଭିକ୍ ସେଣ୍ଟରରେ ହେବା ଆଉ ବହୁତ ଭଲ, ବହୁତ ବଡ଼ ଆୟୋଜନ ହେବା। ଆଉ ସେ ହଲ୍ଟା ଇତାନୁ ବି ବହୁତ ବଡ଼ ଅଛେ। ଇ ହଲ୍ ଥି 375 ସିଟ୍ ଅଛେ, ସେ 1000 ନୁ ଏବଭ ସିଟ୍ ଅଛେ। ସେ ତାପରେ ହେଲେ ଆମେ କର୍ମା। ତ ମୁଇଁ ଆଉ ଥରେ ସବକେ ବିଶେଷ କରି ଆମର ଚେୟାରମ୍ୟାନ୍, SP madam, Kunti madam, ଲଲାଟ ଦା, ରବି କାକା, ରଞ୍ଜୁ କାକା, ଗୋପାଳ ଦା, ସବକେ ବି ଧନ୍ୟବାଦ ଦଉଛେ। ଆଉ ବେଶୀ ଟାଇମ୍ ନିନ, ଛୁଆମାନେ ବହୁତ ଇଏ ହେଲେ, ପ୍ରୋଗ୍ରାମ ଷ୍ଟାର୍ଟ କର୍ମା। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।
ଡିଡି ଡ୍ୟାନ୍ସ ଗ୍ରୁପ ଜୟ ମା ସମଲେଇ। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କରୁନ୍ ଡିଡି।
କଥା ନେ ଅଛେ, ବଛର କେ 12 ମାସ ଆଉ କେତନି କେତେ ତିହାର। ଆପଣ ମାନକେ ସବକେ ମୁଇଁ ସିଲକୁଜିତ ମୋର ଆଡୁ ସମ୍ବଲପୁରୀ ଦିନର ବହୁତ ବହୁତ ଜୁହାର। ବୋଲୋ ଜୟ ମା ସମଲେଶ୍ୱରୀ କି। ତ ଚାଲୁন ଦେଖମା, ଏଛେନ୍ ମଚାନ ଉପର କେ ଆସବେ ଆମର ସିଦ୍ଧି ବିନାୟକ ଡ୍ୟାନ୍ସ ଏକାଡେମୀ ରଙ୍ଗାଡିପାର ଛୋଟ ଛୋଟ ଛୁଆ ମାନେ। ତ ତାଙ୍କ ଲାଗି ଗୋଟେ ଜୋର ସେ ତାଲି ହଉ।
ଆଜିର ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଆମେ ଯେନ୍ତା ଜାଣିଛୁ ଯେ ଆମର ସୁନ୍ଦରଗଡ଼ ଗୋଟେ ପଶ୍ଚିମାଞ୍ଚଳର ଗୋଟେ ଅଂଶ ବିଶେଷ। ତ ଆମର ପଶ୍ଚିମାଞ୍ଚଳର ଯେତେ ବି ପରବ ଅଛେ, ଯେତେ ବି କାର୍ଯ୍ୟକ୍ରମ ସାଂସ୍କୃତିକ ରହିଛେ, ସବୁ ଗୁଡ଼ାକେ ଯଦି ସମସ୍ତେ ପାଳନ କରବାରେ ଯେନ୍ ଖୁସି ଅଛେ, ସେଟା ଆମେ ପରବ ଅଛେ, ଯେତ୍କି ସବୁ ଉତ୍ସବ ଅଛେ, ସବୁ ଆମେ ପାଳନ କର୍ମା। ଧନ୍ୟବାଦ।
ନାଚବାର କେ ଆସନ୍ ଛୁଆ ମାନେ, ତାଙ୍କ ଲାଗି ଗୋଟେ ତାଲି ମାରୁନ୍। ଠିକ ଅଛେ। ତ କଥା ନେ ଅଛେ, ତୁନ ଭିତରେ ଶିକାର ତୁନ, ଆରେ ତୁନ ଭିତରେ ଶିକାର ତୁନ, ମିଠା ତାର ଝୋଲ। ଆରେ ତୁନ ଭିତରେ ଶିକାର ତୁନ, ମିଠା ତାର ଝୋଲ। ଆଉ ଉତ୍କି ଉତ୍କି ନାଚମା ସବେ, ଯେତ୍କି ବେଲେ ବାଜି ଗଲେ ଢୋଲ। ତ ଚାଲୁন ଦେଖମା, ଏନ୍ତା ଗୋଟେ ଗାନା କେ ନେଇକିରି ଆସୁଛନ୍ ଆମର ମା ଭଗବତୀ ଡ୍ୟାନ୍ସ ଗ୍ରୁପ। ତ ତାଙ୍କ ଲାଗି ଗୋଟେ।
ଆଉ ଏଇଟା ରୀତ, ଆମର ରୀତ ରେଡ଼ି ହେଇସାରିଲାନ ତା ର୍ୟାମ୍ପ ୱାକ୍ ଲାଗି। ତା ର୍ୟାମ୍ପ ୱାକ୍ ବହୁତ ଜଲ୍ଦି ହେବା, ଆପଣମାନେ ଦେଖୁଥାଉନ୍।
ମୁଇଁ ମଞ୍ଚନ ସେ ଭୂପେନ ଅମାତ ଆଜ୍ଞାକେ ସମ୍ବର୍ଦ୍ଧନା ଜଣାବେ।
ବୃଦ୍ଧା କହିଲେ କିଛି ଅତ୍ୟୁକ୍ତି ନିନ। ସେ ସବୁବେଳେ ଆମର କଳା, ଆମର ସଂସ୍କୃତିକେ ବଞ୍ଚାଇବା ଲାଗି ସବୁବେଳେ ପ୍ରୟାସ ଜାରି କରିଛନ୍। ଆଶା କରୁ ତାଙ୍କର ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ଏନ୍ତା ହିଁ ଥାଉ। ସମସ୍ତଙ୍କୁ ନିବେଦନ କରୁଛେ, ସମସ୍ତେ ଭୂପେନ କାକାଙ୍କର ଲାଗି ଗୋଟେ ଜୋରଦାର ତାଲି ଦେଇକରି ତାଙ୍କେ ଧନ୍ୟବାଦ ଜଣାମା। ଧନ୍ୟବାଦ।
ଆଜ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ଜନ୍ମଦିନରେ ଆପଣମାନକେ ସମକେ ମୋର ମୁଡ଼ିଆ, ବଡ଼ମାନକେ ସାନମାନକେ ଆଶୀର୍ବାଦ। ଧନ୍ୟବାଦ।
ଦରକାର। ଆରେ ଟେନସନ ସବେ କହେସନ୍, ରିଲାକ୍ସ ତ ଟିକେ ଦରକାର। ଆରେ ନାଚ ଗୀତ କେତେ ଦେଖମା, ଦାନ୍ତ ଗିଜରା ତ ଟିକେ ଦରକାର। କାଁ ବୋଲୁଛନ୍? ଆଚ୍ଛା, ଏତ୍କି ଭିତରେ ମୁଇଁ କହିଦଉଛେ, ଆପଣମାନେ କହିବେ କିଏ ସବୁଥିରୁ ହୁସିଆର କହିପାରିବେ? କେହି ନି କହିପାର। ହୁସିଆର ସବୁଥିରୁ ହଉଛନ୍ ଆମର ଇ ଟୁକେଲ ମାନେ। କାଁ ବୋଲୁଛ? ଗୁଟେ ତ ପିଲା ନେନ, କେନୁ ତାଲି ବାଜା? ସବୁ ଟୁକେଲ ମାନେ ଆଉ ତାଲି ମାରବେ ମୋର କଥା ତି। ଟୁକେଲ ମାନେ ହଉଛନ୍ ସବୁଥିରୁ ହୁସିଆର। ଏନ୍ତା ଗୁଟେ ନେ କହୁଛେ ଟୁକେଲ ମାନେ ହୁସିଆର କଲେ, ଟୁକେଲ ମାନେ କେନ୍ତା କହୁଛନ୍ ମତେ, ରହ ବତଉଛେ କହିଲି। ଯୁଡ଼େ ଟୁକେଲିଟା ଯାଇଛନ୍ ଇଟା ବୁଲି କାଜେ ଯାଇଛନ୍, ବହୁତ 6-7 ଦିନ କେତେ ବୁଲଲେ ବୁଲଲେ ବୁଲଲେ। ଯେତେବେଲେ ଫିରୁଛନ୍, ଗୁଟେ ନେ ଟ୍ରେନ ବଦଲାବାର ଅଛେ, ଦିନ ଭର୍ତ୍ତି ଗୁଟେ ନ ଟ୍ରେନ ଅଛେ ରାତି 1 ବଜେ। ବିଦ୍ୟାରାମ କହ ତ, ଯେତେବେଲେ ସେ ଗୁଟେ ନ ଟ୍ରେନ ଅଛେ, ଇମାନେ ଟାକିଛନ୍, ଦିନ ଭର ହେଲା ଟାକିଛନ୍। ଗୁଟେ ଟ୍ରେନରେ କେତେ ପାସେଞ୍ଜର ହେବେ ତ ଜାଣିପାରୁଛନ୍ ଆପଣ? ବୋଲେ ଗୁଟେ ଟୁକେଲ ପଚଉଛେ, ଆରେ କେନ୍ତା କର୍ମା ଲୋ, ଇ ଗୋଟେ ଏତେ ଲୋକ ହେଲେନ, ଇ 1 ବଜେ ରାତି ଆମେ ଦୁଇଟା ଟୁକେଲ କେନ୍ତା କର୍ମା? ଆରଟା କହୁଛେ, ତୁଇ ଟେନସନ ନାଇଁ ନେ, ସବୁ ଆଇଡିଆ ମନେ ଅଛେ କହିଲା। ମାନେ ଟୁକେଲ ମାନକେ ଭାବ କେତେ ଆଗକେ ବଢ଼ଲେ ନ। ଠିକ ଅଛି, ବସିଛନ୍ ବସିଛନ୍, ଲୋକ ଯେ ଖେଚା ଖେଚ। ଟ୍ରେନ ଆସିଗଲା। ଟ୍ରେନ ଯେତେବେଲେ ଆସିଗଲା, ଖେଚା ଖେଚ ଲୋକ ଢୁକି ଗଲେ ଟ୍ରେନ ଭିତରେ। ବେଲେ ସେ ଆରଟା ପଚଉଛି, କେନ୍ତା କର୍ମା? ତୁଇ ଟେନସନ ନାଇଁ ନେ। ନାଇଁ ଲୋ, ଦେଖୁଛୁ ତ ଇନ୍ କେତେ ହନୁମାନର ବୁଆ ବି ଢୁକି ନାଇଁ ପାରବାର, ଆଉ ଆମେ କେନ୍ତା ଢୁକମା? ତୁଇ ଟେନସନ ନାଇଁ ନେ କହିଲା। ଆଉ କାଁ କଲା ଜାଣିଛନ୍? ପିଲାମାନେ ବେଧକି ସାହସ କରି ନି ପାରନ୍। ସେ ଟୁକେଲ ଭ୍ୟାନିଟି ବ୍ୟାଗକେ ଖୋଲିଦେଲା, ଭିତରୁ ଗୋଟେ ବାହାର କଲା ପ୍ଲାଷ୍ଟିକ ସାପଟେ, ଟ୍ରେନ ଭିତରେ ଫିକି ଦେଲା। ଯା, ସେ ସବୁ ଲୋକ ସାପ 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 କହିକି ସଭେ ଉତରି ପଡିଲେ। ବେଲେ ସେ କହୁଛେ, ଦେଖିଲୁ ମୋର ଆଇଡିଆ କେ କହିଲା, ହେତ୍କି କେନ୍ସି ପିଲା କରିପାରବ? ନାଇଁ ପାର। ଠିକ ଯେତେବେଳେ ଢୁକି ଯାଇଛନ୍ ଭିତରେ, ଦେଖ ଆମର କଥା ହେଲା, ଏଖେନ୍ ଚିନ୍ତା ହେଲା, 2 ବାଜି 1:30 ବାଜିଲାନ, ଶୁଇମା ଚାଲ କହିଲେ।
ଜୋର ସେ ଭଲ ଅଛନ୍ ବୋଲେ ପୁରା ବଢିଆ ସେ କହୁନ୍, ଭଲ।
ଭଲ।
ଆଉ ଜୋର ସେ। ଆଚ୍ଛା ଲାଗଲା। ଆଉ ଗୋଟେ କ୍ୱେଶ୍ଚିନ୍ ପଚରାମି ସବକେ। କେନ୍ ଜିନିଷ କେ ଖାଇଲେ ଖଟା ଲାଗ୍ସି?
ତ ଫ୍ରେଣ୍ଡସ୍, ଆପଣମାନେ ଏତ୍କି ଦୂର ତକ୍ ଦେଖିଲେ, ଇତାର ପରେ କଣ୍ଟିନ୍ୟୁ ରହେବା ବ୍ଲଗ୍ଟା। ତ ମୁଇଁ ଇନ ଆପଣମାନଙ୍କୁ କହିଦଉଛେଁ ଯେ ଇତାର ନେକ୍ସଟ ବ୍ଲଗ୍ଟା ଆପଣମାନେ ଜରୁର ଦେଖିବେ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ନେକ୍ସଟ ବ୍ଲଗ୍ ଯେନ୍ ଆସବା, ଇତାନୁ ବି ଆହୁରି ବଢ଼ିଆ ଅଛେ। ତ ବାସ୍, ଆଜିର ବ୍ଲଗ୍ ଇନ ରଖୁଛେ, ଦେଖା ହମା ନେକ୍ସଟ ବ୍ଲଗ୍ରେ। ବାଏ।